ଆଜିର ୩୦ଟି ଅନୁଚିନ୍ତା, ଜାଣନ୍ତୁ କିଛି ଖାସ୍ କଥା। ମହାଦେବଙ୍କୁ ପୂଜା କରିବା ସମୟରେ ହଳଦୀ, ତୁଳସୀ ଏବଂ କେତକୀ ଫୁଲ ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ବିଷ୍ଣୁଙ୍କ ପୂଜାରେ ଦୁଦୁରା ଫୁଲ ବ୍ୟବହାର ହୋଇନଥାଏ। ରାତ୍ରି ଶୋଇବା ସମୟରେ ଦୁଇଟି କର୍ପୂର ଖଣ୍ଡକୁ ଘିଅରେ ବୁଡ଼ାଇ ଜାଳିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହେବା ସହିତ ଋଣ କରଜରୁ ମୁକ୍ତି ମିଳେ। ତମ୍ବା ପାତ୍ରରେ କିଛି ଘଣ୍ଟା ପାଣି ରଖି ସେବନ କରିବା ଦ୍ୱାରା ସମସ୍ତ ପ୍ରକାର ଚର୍ମ ରୋଗ, ପେଟରେ ଏସିଡ଼ିଟି ନିୟନ୍ତ୍ରଣ ରଖୁଥାଏ। ତା ସହିତ ଏହି ପାତ୍ରରେ ଖାଇବା ଦ୍ୱାରା ମନ ପବିତ୍ର ରହିବା ସହ ଆୟୁ ବୃଦ୍ଧି ହୋଇଥାଏ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇପାରୁନଥାଏ, ତେବେ ଶୋଇବା ସମୟରେ ତକିଆ ତଳେ ଗୁଜୁରାତି ରଖି ଶୁଅନ୍ତୁ ଏବଂ ତା ପରଦିନ ସେହି ଗୁଜୁରାତିକୁ ବାହାର ଲୋକଙ୍କୁ ଖାଇବାକୁ ଦେବା ଦ୍ୱାରା ଅଟକି ଯାଇଥିବା ପୂର୍ବରୁ ଯେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଥରେ ରୁଟି କରିବା ପରେ ତାୱାକୁ ସଫା ନ କରି ବାରମ୍ବାର ବ୍ୟବହାର କରନ୍ତୁ ନାହିଁ। ଆପଣ ଯେକୌଣସି ଶନିବାର ଦିନ ୭ଟି କଉଡ଼ି ଆଣି ସେଥିରେ ହଳଦୀ ଲଗାଇ ଗୋଟିଏ ନାଲି କନାରେ ବାନ୍ଧି ଆପଣଙ୍କ ଠାକୁର ଘରେ ରଖନ୍ତୁ ଏବଂ ସନ୍ଧ୍ୟାରେ ଧୂପ ଦିଅନ୍ତୁ। ଏହା କଲେ ଋଣ ଶୁଝିବା ପାଇଁ ବାଟ ଖୋଲିପାରେ। ମଙ୍ଗଳବାର ଦିନ କ୍ରୟ ବିକ୍ରୟ ଶୁଭ ନୁହେଁ। ଯେକୌଣସି ଦ୍ରବ୍ୟ, ଯାନବାହନ କ୍ରୟ ବିକ୍ରୟ ଅତ୍ୟନ୍ତ କ୍ଷତିକାରକ ହେବା ସହିତ କେବେ ବି ଧାର କରଜ ମଙ୍ଗଳବାର ଦିନ ନିଅନ୍ତୁ ନାହିଁ। ଘରେ ଯଦି ବାସ୍ତୁଦୋଷ ପାଇଁ ସମସ୍ୟା ଦେଖାଦେଉଥାଏ, ତେବେ ଅଗଣାରେ ତୁଳସୀ ଗଛ ଏବଂ ଘରର ଉତ୍ତର ଦିଗରେ ପାଣି ଭର୍ତ୍ତି କଳସ ରଖିବା ଦ୍ୱାରା ତାହା ଦୂର ହୋଇଥାଏ। ବିବାହ ବିଳମ୍ବ ହେଉଥିଲେ କିମ୍ବା ବିବାହରେ ବାଧା ଆସୁଥିଲେ ଶୁକ୍ରବାର ଦିନ ଗୁଜୁରାତି ସହ କିଛି ମିଠା ଖାଦ୍ୟକୁ ପତ୍ରରେ ବାନ୍ଧି ପ୍ରବାହିତ ନଦୀ ଜଳରେ ତାକୁ ଭସାଇ ଦେଲେ ତାହା ଦୂର ହୁଏ। ଯଦି ପିଲାମାନଙ୍କ ପାଠପଢ଼ାରେ ମନ ଲାଗୁନଥାଏ, ତେବେ କ୍ଷୀରରେ ଗୁଜୁରାତି ପକାଇ ପିଇବାକୁ ଦିଅନ୍ତୁ।
ସ୍ୱପ୍ନରେ ଅନ୍ୟ ବ୍ୟକ୍ତିଙ୍କୁ କାନ୍ଦୁଥିବା ଦେଖିଲେ ଏହାର ଅର୍ଥ ଯେଉଁ କଥା କିମ୍ବା କାମକୁ ନେଇ ଅନେକ ଦିନରୁ ଚିନ୍ତିତ ଥିଲେ ସେଥିରୁ ମୁକ୍ତି ମିଳିବ, ସମସ୍ୟା ଦୂର ହେବ। ଭିକାରୀ କିମ୍ବା ଦିବ୍ୟାଙ୍ଗ ବ୍ୟକ୍ତିର ପରିହାସ କରିବା ଆପଣଙ୍କ ଉପରେ
କେତୁଙ୍କର ଖରାପ ପ୍ରଭାବ ପଡ଼ିବ। ଏମିତି କେବେ ବି କରନ୍ତୁ ନାହିଁ, ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିଥାଏ। ଯେଉଁ ଘରେ ମହିଳାମାନେ ଗୋଡ଼ରେ ବା ଧକ୍କା ମାରି କବାଟ ଖୋଲନ୍ତି, ସେ ଘରେ ମା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ, ଅର୍ଥାତ୍ ସେ ଘରେ ଧନର ଅଭାବ ରହେ। ଶନିବାର ଦିନ ସୋରିଷ ତେଲ ମୁଣ୍ଡରେ ଲଗାଇଲେ ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ଭାଗ୍ୟ ଉଦୟ ହେବା ସହିତ ବିଭିନ୍ନ ସମସ୍ୟା ଦୂର ହୋଇଥାଏ। ଝାଡ଼ୁକୁ ଘରର କଣରେ ଶୁଆଇକି ରଖନ୍ତୁ ଏବଂ ଦୁଇଟି ଝାଡ଼ୁକୁ ଏକତ୍ର ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ କଳହ ସୃଷ୍ଟି ହୁଏ। ଘରର କବାଟ ପଛରେ କଉଡ଼ି ଓ ମୁଦ୍ରା ବାନ୍ଧି ଝୁଲାଇ ରଖନ୍ତୁ, ଏହା ବହୁତ ଶୁଭ। ଯେଉଁ ଘରେ ରାତିରେ ଝାଡ଼ୁ, ଅଇଁଠା ବାସନ, ଅଟା ଗଳା କରିକି ରଖନ୍ତି, ସେ ଘରେ ବାସ୍ତୁଦୋଷ, ନକାରାତ୍ମକ ଶକ୍ତିର ବାସ ହୋଇଥାଏ, ସୁଖ ଶାନ୍ତିର ଅଭାବ ରହେ। ଠାକୁର ଘରେ ଦିଆସିଲି ବ୍ୟବହାର କରିସାରିବା ପରେ କେବେ ବି ଭିତରେ ରଖିବା ଉଚିତ ନୁହେଁ, ଏହା ଅଶୁଭ ଅଟେ। ତେଣୁ ଠାକୁର ଘର ବାହାରେ ରଖିବା ଉଚିତ। କୁହାଯାଏ ଯେ ଖାଦ୍ୟ ବାଢ଼ିବା ସମୟରେ ଅନ୍ନ ତଳେ ପଡ଼ିବା ଅଶୁଭ ଅଟେ। ଭୋଜନ ମା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ଅଟେ। ତେଣୁ ଖାଦ୍ୟ ବାଢ଼ିବା ସମୟରେ ଅନ୍ନ ତଳେ ନ ଫୋପାଡ଼ି ସମ୍ମାନର ସହ ଖାଦ୍ୟକୁ ଖାଆନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ହନୁମାନ ମନ୍ତ୍ର ଜପ କରନ୍ତୁ, ନଚେତ୍ ଶୁଣନ୍ତୁ। ଏହା ସକାଳ ଓ ସନ୍ଧ୍ୟା ସମୟରେ ଘରେ କଲେ ତାଙ୍କ ନାମରେ ଦୀପ ପ୍ରଜ୍ୱଳନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ଠାକୁର ଘରେ କେବେ ବି ମଉଳି ଯାଇଥିବା ଫୁଲ କିମ୍ବା ବାସି ଫୁଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଲକ୍ଷ୍ମୀ ମାତାଙ୍କ ପ୍ରତିମା ପାଇଁ ଘରର ଉତ୍ତର ଦିଗ
ବେଶ ଉଚିତ। ଉତ୍ତମ ଫଟୋ ହେଲା ଯେଉଁଥିରେ ମାତା ଲକ୍ଷ୍ମୀ କମଳ ଫୁଲ ଉପରେ ବସି କଳସୀରୁ ସୁନା ମୁଦ୍ରା ଢାଳୁଛନ୍ତି। ପଇସା ରଖୁଥିବା ଗଡ଼ରେଜର ମୁହଁ କେବେ ଦକ୍ଷିଣ ଦିଗକୁ କରନ୍ତୁ ନାହିଁ, ପୂର୍ବ ଦିଗକୁ କଲେ ଭଲ କିମ୍ବା ଅନ୍ୟ ଦିଗକୁ କରିପାରିବେ। ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ବା ପଇସା ରଖୁଥିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ରଖନ୍ତୁ। ଘରେ କେବେ ବି ବେଶ ପୁରୁଣା ଝାଡ଼ୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ, ତେଣୁ ବଦଳାଇ ଦିଅନ୍ତୁ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଦୁଇ ପାଖରେ ଗୋଟିଏ ଲେଖାଏଁ ତୁଳସୀ ଗଛ ଲଗାଇବା ଦ୍ୱାରା ଅଶୁଭ ଶକ୍ତି ଘରେ ପ୍ରବେଶ କରେ ନାହିଁ। ଠାକୁର ଘରେ ଦୀପ ପ୍ରଜ୍ୱଳନ କରିବା ସମୟରେ କେବେ ବି ଦୀପରୁ ଦୀପ ଲଗାନ୍ତୁ ନାହିଁ ଏବଂ ଘିଅ ଦୀପ ଠାକୁରଙ୍କ ଡାହାଣ ପଟରେ କିଛି ଚାଉଳ ଉପରେ ରଖିବା ଉଚିତ। ତଳେ ବା ଚଟାଣରେ ବସି ଖାଇବା ଉଚିତ ଏବଂ ଖାଇବା ସମୟରେ ଆସନ କିମ୍ବା ପିଢ଼ାରେ ବସି ଖାଇବା ଉଚିତ। ଏହା କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କୁ ତୈଳ ଏବଂ ସିନ୍ଦୁର ଅର୍ପଣ କଲେ ଓ ହନୁମାନଙ୍କ ଚାଳିଶା ପାଠ କଲେ ଋଣ କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ଅଶ୍ୱତ୍ଥ ଗଛ କେବେ ଘରେ ଲଗାଇବା ଉଚିତ ନୁହେଁ। ଯଦି ଆପେ ଆପେ ହୋଇଯାଇଛି, ତେବେ ତାକୁ ନେଇ ଅନ୍ୟ କେଉଁଠି ଲଗାଇଦେବେ, ନଚେତ୍ ନଦୀରେ ଭସାଇଦେବେ। ଫ୍ରେଣ୍ଡସ୍, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।